ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୂର୍ଷୁଣ୍ଢୀ ମେଟାକାନି ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ମେଟାକାନି ମଣ୍ଡପକୁ ଧକ୍କା ଦେବା ସହ ଓଲଟି ପଡ଼ିଲା କ୍ଷୀର ବୋଝେଇ ଟ୍ୟାଙ୍କର। ମୂର୍ଷୁଣ୍ଢୀ ଚାରମାଳ ରାସ୍ତାର ମେଟାକାନି ଛକରେ ଘଟିଛି ଅଘଟଣ। ଆଜି ଭୋର ସକାଳୁ ମିଲ୍ମୁ କମ୍ପାନୀର ଟ୍ୟାଙ୍କର କ୍ଷୀର ନେଇଯାଉଥିଲା ହାତବାରି ପ୍ଲାଣ୍ଟକୁ। ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷୀର ନଷ୍ଟ ହୋଇଥିବା ଯାହା ସୂଚନା ମିଳିଛି। ଡ୍ରାଇଭର ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସୁରକ୍ଷିତ ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୂର୍ଷୁଣ୍ଢୀ ମେଟାକାନି ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ମେଟାକାନି ମଣ୍ଡପକୁ ଧକ୍କା ଦେବା ସହ ଓଲଟି ପଡ଼ିଲା କ୍ଷୀର ବୋଝେଇ ଟ୍ୟାଙ୍କର। ମୂର୍ଷୁଣ୍ଢୀ ଚାରମାଳ ରାସ୍ତାର ମେଟାକାନି ଛକରେ ଘଟିଛି ଅଘଟଣ। ଆଜି ଭୋର ସକାଳୁ ମିଲ୍ମୁ କମ୍ପାନୀର ଟ୍ୟାଙ୍କର କ୍ଷୀର ନେଇଯାଉଥିଲା ହାତବାରି ପ୍ଲାଣ୍ଟକୁ। ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷୀର ନଷ୍ଟ ହୋଇଥିବା ଯାହା ସୂଚନା ମିଳିଛି। ଡ୍ରାଇଭର ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସୁରକ୍ଷିତ ଥିବା ଜଣାପଡ଼ିଛି।